ପରବର୍ତ୍ତୀ ଖବରକୁ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଫ୍ରାନ୍ସ ଗସ୍ତରେ ଆସି ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପ୍ୟାରିସ ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିୟନ ବିମାନବନ୍ଦରରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେଇଥିଲେ। ଆଉ ଗସ୍ତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍। ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ମଧ୍ୟ ଅଧ୍ୟକ୍ଷତା କରିବେ ମୋଦି। ଆଉ ଯେଉଁଥିରେ ବିଶ୍ୱର ଅନେକ ବଡ଼ ବଡ଼ ଦେଶର ପ୍ରତିନିଧିଙ୍କ ସମେତ ଟେକ୍ନୋଲୋଜି ଦୁନିଆ ସହିତ ଜଡ଼ିତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହେବେ। ତେବେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ମୋଦି। ଆଉ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଷଷ୍ଠ ଫ୍ରାନ୍ସ ଗସ୍ତ। ଫ୍ରାନ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ରାନ୍ସ ଗସ୍ତ ସମୟରେ ଫୋକସ୍ରେ ରହିଛି ଏଆଇ ଆକ୍ସନ ସମିଟ୍। ତେବେ ଫ୍ରାନ୍ସରେ ଆୟୋଜନ କରାଯାଉଥିବା ଏହି ସମିଟ୍ରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବାକୁ ଯାଉଛି, କାରଣ ଏଆଇ ଦୁନିଆରେ ଆଗକୁ ବହୁତ ବଡ଼ କାରନାମା କରିବାକୁ ଯାଉଛି ଭାରତ। ଏଆଇ ନେଇ ଭାରତର ନୀତି କିନ୍ତୁ ଏକଦମ ସ୍ପଷ୍ଟ ରହିଛି। ଏଆଇ ସାହାଯ୍ୟରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର କେମିତି ବିକାଶ ହୋଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହୋଇଯାଇଛି। ଏଆଇ ରେସ୍ରେ ଭାରତ ଏକ ଗେମ୍ ଚେଞ୍ଜର ହୋଇ ସାମ୍ନାକୁ ଆସୁଛି। ମାଇକ୍ରୋସଫ୍ଟ, ଗୁଗଲ, ମେଟା ହେଉଛି କି ଏକ୍ସ, ଏଆଇକୁ ନେଇ ଏମାନେ ସମସ୍ତେ ଭାରତ ସହିତ ଆଗକୁ ବଢ଼ିବା ପାଇଁ ଆଗ୍ରହୀ। ଭାରତ ମଧ୍ୟ ଏଆଇକୁ ନେଇ ଆଗକୁ ବଢ଼ୁଛି। କେବଳ ସେତିକି ନୁହେଁ, ଏଆଇ ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ, ତାହାର କେମିତି ମୁକାବିଲା କରାଯିବ, ତା ଉପରେ ମଧ୍ୟ କାମ କରୁଛି ଭାରତ। ସମସ୍ତଙ୍କର ବିଶ୍ୱାସ, ଭାରତ ମଧ୍ୟ ଖୁବ୍ ଶୀଘ୍ର ଏଆଇ କ୍ଷେତ୍ରରେ ବହୁତ ବଡ଼ ଧମାକା କରିବାକୁ ଯାଉଛି। ଫ୍ରାନ୍ସରେ 2 ଦିନ ଧରି ହେଉଥିବା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ବଡ଼ ବଡ଼ ନେତା ଏବଂ ଏଆଇ ଏକ୍ସପର୍ଟ ଆଲୋଚନା କରିବେ, ଯାହାର ମୂଳ ଲକ୍ଷ୍ୟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ସମସ୍ତଙ୍କ ପାଇଁ ସୁଲଭ କରାଯାଇପାରିବ।